ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବଡ଼ମଟକବାଡ଼ି ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗତ 4 ତାରିଖ ଠାରୁ ଗାଁରେ ଝାଡ଼ାବାନ୍ତି ବ୍ୟାପୀ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ଗାଁରେ ଅନେକ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଲୋକ ଏବେ ଘରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଗାଁର ଧାନଫୁଲ ହିକକା ନାମକ ଜଣେ ବୃଦ୍ଧ ଚିକିତ୍ସା ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଗାଁରେ ପ୍ରାୟ 16ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଔଷଧ ଖାଇବା ପରେ ମଧ୍ୟ ସୁସ୍ଥ ହେଉନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ପହଞ୍ଚି ବିଶୋଧନ କରାଯିବା ସହ ବ୍ଲିଚିଂ ସିଞ୍ଚନ କରାଯାଉଛି।
ବାପାର 4 ତାରିଖ 5ଟା ବେଳକୁ 4ଟା ବେଳରୁ ଝାଡ଼ା ହେଲା ସାର୍। ଝାଡ଼ା ହେଲା, ତାପରେ ବାନ୍ତି ବି ହେଲା। 2-4 ଥର ହେଲା ପରେ ମୁଁ ମେଡ଼ିକାଲ ଧରିକିରି ପଳେଇଲି। ମେଡ଼ିକାଲ ଧରିକିରି ଗଲେ 5 ତାରିଖ ସନ୍ଧ୍ୟା 4:30ରେ ବାପା ଏକ୍ସପାୟାର୍ଡ କରିଦେଲେ।
ହଁ ଆଜ୍ଞା, ପରଦିନରୁ ଝାଡ଼ା ବାନ୍ତି ହେଉଛି ଆଜ୍ଞା। ଝାଡ଼ା ବାନ୍ତି ହେବାରୁ ଆଜ୍ଞା ମାନେ ଆସୁଛନ୍ତି, ଡାକ୍ତର ଆଜ୍ଞା ମାନେ ବଟିକା ଫଟିକା ଦେଉଛନ୍ତି। ଦେଲାରୁ ଆଜି ଟିକେ ଭଲ ଲାଗୁଛି। ହେଉଛି ଆଜ୍ଞା, 15-16 ଜଣକୁ ହେଉଛି ସେମିତି ଝାଡ଼ା ବାନ୍ତି ପଡ଼ୁଛନ୍ତି ଆଜ୍ଞା। ସମସ୍ତେ ତ ଭାରତୀୟ ଲୋକ ତ ଔଷଧ ଖାଇକି ପଡ଼ୁଛନ୍ତି।
ଏଇଟା ଆମର 5 ତାରିଖରୁ ଷ୍ଟାର୍ଟ ହେଲାଣି। 5 ତାରିଖରୁ ହେଲାଣି। ଆମେ ପ୍ରତି ଘର ଘର ବୁଲୁଛୁ, ପଚାରୁଛୁ, ଯେତିକି କେସ୍ ହେଲା ଆମେ ଟ୍ରିଟମେଣ୍ଟ କରୁଛୁ। MHU team ମଧ୍ୟ ଆସୁଛନ୍ତି, ନହେଲେ ଯିଏ ଭଲ ନ ହେଉଛି ଆମେ ତାଙ୍କୁ ମେଡ଼ିକାଲ ପଠାଇ ଦେଉଛୁ।